ମାକୁ ପଇସା ପତ୍ର ସବୁ ଆଣିକି ଯାଚୁଥିଲେ। ମା ବି ଆ ଘରକୁ ତା ଘରକୁ ତା ଘରକୁ ଆ ଘରକୁ ଲଢ଼ିବାକୁ ଆସିଥିଲେ ଆଜ୍ଞା। ଆ ଘରୁ ତା ଘରୁ କ'ଣ ପାଇଁ ଯାଉଥିଲେ? ମୁଁ 5 ଦିନ ପରେ ମୋତେ ଦେଖିକି, ନ୍ୟୁଜ୍ରେ ଦେଖିକି ତାଙ୍କେ ଆସିଥିଲେ ଆଉ ଲିଖିତ ଆକାରରେ ମୋତେ ମାଗିଥିଲେ କି ମୁଁ ମା ତୋତେ ସାହାଯ୍ୟ କରି, ଯେତେ ପର୍ଯ୍ୟନ୍ତ ତୋତେ ନ୍ୟାୟ ମିଳିନି ତୋ ସାଙ୍ଗରେ ଅଛି। ଏସବୁ କଥା କହିକି ମୋତେ ଲେଖିକି ଦେଲି କହିଥିଲେ। ମୁଁ ଆଜ୍ଞା ତାଙ୍କୁ ଏସବୁ ଜିନିଷ ଲେଖିକି ଦେଇଥିଲି, ମୋ ପ୍ରୋବ୍ଲେମ୍ସ ସବୁ ଜିନିଷ, ଆଉ ସିଏ ବି ଏ ଜିନିଷ ଆକ୍ସେପ୍ଟ କରିଥିଲେ। ଆଜ୍ଞା, ଆପଣ ଦେଖୁଥିବେ କି ମହିଳା କମିଶନର ମ୍ୟାଡ଼ାମ ପାଖକୁ ଯାଇଥିଲି, ତାଙ୍କେ ଶୀତଳ ବି ମୋ ସାଙ୍ଗରେ ଯାଇଥିଲେ, ଶୀତଳ ସାହାଯ୍ୟ କରିଥିଲେ, ସବୁ କରିଥିଲେ। କିନ୍ତୁ ଆଜ୍ଞା ତାଙ୍କୁ ଯେତେବେଳେ ଆପଣ ଦେଖୁଥିବେ କି ରକ୍ଷାବନ୍ଧନ ଦିନ ଆପଣ ଦେଖୁଥିବେ ଯେଉଁ ଟାଇପ୍ର ମାକୁ ପଇସା ପତ୍ର ସବୁ ଆଣିକି ଯାଚୁଥିଲେ। ମା ବି ଆ ଘରକୁ ତା ଘରକୁ ତା ଘରକୁ ଆ ଘରକୁ ଲଢ଼ିବାକୁ ଆସିଥିଲେ ଆଜ୍ଞା। ଆ ଘରୁ ତା ଘରୁ କ'ଣ ପାଇଁ ଯାଉଥିଲେ? ଯେହେତୁ ପଇସାର ଡିଲ୍ ହେଉଥିଲା ସେ ଜାଗାରେ, ଲୋକ ବି ଡାକିକି ନେଉଥିଲେ ଗାଡ଼ିରେ ବସେଇକି। ଏସବୁ ଗୋଟେ ଆଜ୍ଞା ଗୋଟେ ତାଙ୍କର ପବ୍ଲିସିଟି ଥିଲା, ପଇସା ପାଇଁ ଆସିଥିଲେ ଆଉ ପଇସା ନେଇକି ତାଙ୍କେ ଚାଲିଗଲେ। ଆପଣ ଦେଖୁଥିବେ କି ଯେତେବେଳେ ମହିଳା କମିଶନର ପାଖକୁ ଦୁଇଥର, ମୁଁ ତ 5 ଥର ଗଲି ଆଜ୍ଞା, ସେ କାହିଁ 5 ଥର ଜାଗା ଯାଇନାହାନ୍ତି, ଦୁଇଥର ଯାଇକି ତାଙ୍କେ କାହିଁକି ରହିଗଲେ? ଯେହେତୁ ସେଇଠୁ ତାଙ୍କେ ପଇସା ପତ୍ର ନେଇଛନ୍ତି। ଆପଣ ମୋତେ ପଚାରିଥିଲେ ମୋଠୁ କ'ଣ ନେଇଛନ୍ତି ଆଜ୍ଞା? ମୋଠୁ ତାଙ୍କେ ଡିଲ୍ କରିଥିଲେ ସମଥିଙ୍ଗ ଡିଫରେଣ୍ଟ, କିନ୍ତୁ ଲେଡ଼ିସ୍ ମା ମା କହିକି ସବୁ ଝିଅ ସହିତ ଖେଳୁଛନ୍ତି। ଆଜ୍ଞା ମୋ କେସ୍ଟା ଛିଡ଼ିନି ଅନ୍ୟ କେଉଁ ଝିଅ ପାଖକୁ, ଆ ପାଖକୁ, ତା ପାଖକୁ। ଯେହେତୁ ଅଛି କେସ୍, ତ ଆପଣ ସମସ୍ତଙ୍କୁ ଅଧିକାର ଅଛି କି ସମସ୍ତଙ୍କ ପାଇଁ ଆପଣ ଲଢ଼ିପାରିବେ। କିନ୍ତୁ ଆପଣ ମୋର ଫୋନ୍ ଉଠାଉନାହାନ୍ତି, ମୋର ଆଉ ଭଲ ମନ୍ଦ ତ ଆପଣ କହୁଥିଲେ ମୋତେ ଲେଖିକି ଦେଲେ, କାହିଁକି କହୁଥିଲେ? ଆପଣ ବି ଏବେ କେସ୍ ମୁଁ ଆଉ ଏଇଟା ସପୋର୍ଟ କରିନେଲେ ଆଜ୍ଞା, ତାଙ୍କୁ ଗୋଟେ ଲେଖିକି ଦେଲେ କି? ଏସବୁ ପଇସା ନେଇକି ଆଜ୍ଞା ତାଙ୍କେ ସାଇଲେଣ୍ଟ ହେଇଗଲେ। ଆପଣ ଦେଖୁଥିବେ କି ପ୍ରମିଳା ମା ମୋ ସାଙ୍ଗରେ କେଉଁ ଟାଇପ୍ର ଖେଳିଛନ୍ତି ଆଉ ତାଙ୍କେ ସବୁ ପବ୍ଲିସିଟି ପାଇଁ ସେଇଠିକି ଆସୁଥିଲେ। ଆଉ ଆଜ୍ଞା ଆପଣ ଦେଖନ୍ତୁ, ଏଜ୍ ଏବେ ସମସ୍ତ ଏବେ ଦିନେଶର ଫ୍ୟାମିଲିକୁ ଏଜ୍ ଆଉ ମାନେ ଫସେଇଦେଲି, ଏସବୁ ଖାଲି ଆଜ୍ଞା ଗୋଟେ ମାନେ ତାଙ୍କେ ଗୋଟେ ବାହାନା ବନଉଛନ୍ତି ମୋତେ ମୋ ପିଲାକୁ ଆକ୍ସେପ୍ଟ ନ କରିବା ପାଇଁ ଏ ଜିନିଷ କରୁଛନ୍ତି। ଯେତେବେଳେ ଏଜ୍, ମୋର ଏଜ୍ କ'ଣ ଯାଇ ଜାଣିନଥିଲେ ନା, ଗୋଟେ ଲଜ୍ରେ ଯେତେବେଳେ ଆମେ ଷ୍ଟେ ଆଉଟ୍ ହେଇଥିଲୁ, କ'ଣ ଆଧାର କାର୍ଡ଼ ଦେଖିନଥିଲେ ନା, ମୋ ବିଷୟରେ କିଛି ନ ଜାଣି ମୋତେ ଭଲ ପାଇ ଦେଇଥିଲେ। ଏସବୁ ଯେହେତୁ ମୋର ଦୋକାନ ଥିଲା, ସବୁ ଥିଲା, ସବୁ ଦେଖିକି ମୋ ପଇସା ପତ୍ର ସବୁ ଆଜ୍ଞା ନଷ୍ଟ କରିଦେଇଛି।